ଆଜି ଢାବା ଷ୍ଟାଇଲ୍ ଛତୁ ତରକାରୀ ହେବ। ସେଥିପାଇଁ ଗ୍ରୀନ୍ ମଟର ଛତୁ, ଗ୍ରୀନ୍ ମଟର ମିଶିକି ଗ୍ରୀନ୍ ମଟର ଧୋଇକି ରଖାହେଇଛି। ଆଳୁ ସିଝା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି। 100 ଗ୍ରାମ ଛତୁକୁ ପୁରା ଛଡ଼ିଆ ହେଇକି, ଧୁଆ ହେଇକି, ଭଲସେ ଭଜା ହେଇଯାଇଛି। ତ ପିଆଜ 2ଟା ବଡ଼ ବଡ଼ ପିଆଜ, 2ଟା ଟମାଟୋ। ତ ତେଲ ପଡ଼ିଲା, ସବୁ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି। ତ ତେଲ ପଡ଼ିଲା, ତେଲଟା ଗରମ ହେଲା ପରେ ଟିକେ ଚିନି ପକାଇବା। ତ ଏପଟେ ଚିନି ଟିକେ ଆଉ ଜିରା ଟିକେ ପକାଇ ଦେଇଛି, ତେଲଟା ଫୁଟିଯାଉ।
ଚିନି ହେଇଗଲାଣି, ପିଆଜଟା ପକେଇଦେବା।
ପିଆଜଟା ଟିକେ ରେଡ଼୍ ରେଡ଼୍ ପଡ଼ିଗଲାଣି। ପୁରା ଢାବା ଷ୍ଟାଇଲ୍ କଢ଼ାଇ ଛତୁ ହେବ। ଛତୁ ତରକାରୀ ଆମେ ନର୍ମାଲି ଘରମାନଙ୍କ ଛତୁ ତରକାରୀ ଖାଇବୁ, ନହେଲେ ଛତୁ କଢ଼ାଇ ଛତୁ। ପିଆଜଟା ଭାଜିଗଲାଣି। ତାପରେ ଅଦା ରସୁଣ ଛେଚା ମସଲା ଛେଚିକି, ଆପଣ ପେଷ୍ଟ ଚାହିଁଲେ ପେଷ୍ଟ କରିପାରିବେ, ଛେଚା ଚାହିଁଲେ ଛେଚା। ଛେଚା ଟିକେ ଅଧିକ ଟେଷ୍ଟ ଲାଗେ, ଗୋଟା ଗୋଟା ଟିକେ ରହିଗଲେ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ଛେଚା ପକାଇ ଦେଇଛି। ଭଲସେ ଟିକେ ତାର ମାନେ କଞ୍ଚା ଅଂଶଟା ଯାଉ ହେରି। ତାପରେ ଟମାଟୋ ରଖିଥିବା, ଟମାଟୋ କଟା ଟମାଟୋକୁ ପକାଇଦେବା। ତ ଏଠି ପିଆଜ ଆଉ ଟମାଟୋ ଟିକେ ଭାଜି ହେଇଗଲାଣି, ସରି, ପିଆଜ ଆଉ ଅଦା ରସୁଣ ଭାଜି ହେଇଗଲାଣି। ଆମେ ରଖିଥିବା ଟମାଟୋ ଗୁଡ଼ାକ ପକାଇଦେବା। ଛୋଟ ଛୋଟ କରି ଟମାଟୋ କାଟି ଦେଇଛି। ମୁଁ ଟିକେ ଲୁଣ ପକାଇ ଦେଇଛି କଞ୍ଚା ଅଂଶ ଯିବା ପାଇଁ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଏକୁ ଭାଜିଦେବା, ଭଲସେ ଭାଜିଦେବା। ତାର ଭଲସେ ଟିକେ ହାଲକେଇକି ପାଣି ଦେଇକି ଘୋଡ଼େଇଦେବା। ଘୋଡ଼େଇ ଦେଲେ ତାର ପାଣି ଅଂଶଟା, କଞ୍ଚା ଅଂଶଟା ସବୁ ପଳେଇବ। ତାପରେ ଯାଇକି ଆମେ ଗୋଟେ ପରେ ଗୋଟେ ମସଲା ସବୁ ପକାଇବା। ତ ଟମାଟୋ ଅଦା ରସୁଣ ପୁରା ଭଲସେ ମିଶିଗଲାଣି, କଞ୍ଚା ଅଂଶଟା ତାର ପଳେଇଲାଣି। ମୁଁ ଟିକେ ଲୁଣ ପକାଇ ଦେଇଥିଲି ଯେମିତି ଆପଣଙ୍କୁ କହିଲି। ତ ଆପଣ ଟିକେ ଲୁଣ ପକାଇଲେ ତାର କଞ୍ଚା ଅଂଶଟା ପଳେଇବ। ତାପରେ ରଖିଥିବା ଭଲସେ ପେଷ୍ଟ କରିସାରିଲା ପରେ ରଖିଥିବା ମସଲା, କ'ଣ କ'ଣ ମସଲା ପକାଉଛି ଆପଣମାନଙ୍କୁ ସବୁ ଜଣାଉଛି ଧୀରେ ଧୀରେ, ଷ୍ଟେପ୍ ବାଇ ଷ୍ଟେପ୍। ତ କାଶ୍ମୀରୀ ଲାଲ ମିର୍ଚ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଗୋଟେ ଚାମଚ, ଚିକେନ୍ ମସଲା 2 ଚାମଚ, ଆଉ ଗରମ ମସଲା ଆଉ ହଳଦୀ ଗୁଣ୍ଡ ପକାଇକି ଭଲସେ କଷିଦେବା। ତେଲ ମସଲାରେ ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ କଷିଦେବା। ଗୋଳିଆ ଗୋଳି କରିକି ଲୁଣ ପକାଇକି ତାକୁ ଆମେ ଘୋଡ଼େଇ ଦେବା ଟିକେ। ତାକୁ ଗରମ ପାଣି, ଏଇ ଆଳୁର ସିଝା ପାଣି, ଗରମ ପାଣି, ଏଇ ପାଣି ଟିକେ ଦେଇକି, ଟିକେ ଲୁଣ, ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି, ତାକୁ ଆମେ ଘୋଡ଼େଇ ଦେବା। ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ ତାକୁ ଆମେ ଘୋଡ଼େଇ ଦେବା 5-7 ମିନିଟ୍। ତ ପୁରା ତେଲ ବାହାରି ଯାଇଛି ମସଲାରୁ, ମସଲା ପୁରା କଷି ହେଇଯାଇଛି, ଲାଗି ବି ଗଲାଣି, ମାନେ ଲାଗିନି, ପୋଡ଼ିନି, ଲାଗିଗଲାଣି, ମାନେ ମସଲା ପୁରା ହେଇଗଲାଣି। ଆପଣ ଦେଖନ୍ତୁ, ତାର ରୋଗ ନଡ଼ା ବାହାରିଗଲାଣି ଦେଖନ୍ତୁ। ତେବେ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ ଟିକେ ଭଲସେ ଖୋଲାରେ କଷିଦେବା। ତାପରେ ଗ୍ରୀନ୍ ମଟର ପକାଇଦେବା, ଟିକେ ସିଝେଇ ଦେବାକୁ। ଆଳୁ ତ ଅଲରେଡ଼ି ସିଝି ଯାଇଛି, ଛତୁ ବି ସିଝି ଯାଇଛି। ଗ୍ରୀନ୍ ମଟର ଆ ଦେହରେ ପକାଇଦେଲେ ଗ୍ରୀନ୍ ମଟର ଟିକେ ସିଝିଯିବ ମସଲା ସାଙ୍ଗରେ। ଗ୍ରୀନ୍ ମଟରକୁ ଛାଣିକି ରଖିଦେଇଛି, ଏଥିରେ ପକାଇଦେବା, କାରଣ ସବୁ ମସଲା ସବୁ ପଡ଼ିଯାଇଛି। ଗ୍ରୀନ୍ ମଟରଟା ଏଥିରେ କଷିଦେଲେ ଟିକେ ସେ ସିଝିଯିବ। ଯେମିତି ମଟର ପନିର, ଯେମିତି ମଟର ମସରୁମ୍ କରୁଛୁ କି ଢାବା ଷ୍ଟାଇଲ୍ର। ଗ୍ରୀନ୍ ମଟର ଆପଣଙ୍କ ପାଖରେ ଯଦି ନଥିବ ସ୍କିପ୍ କରିପାରିବେ, ଆପଣ ଖାଲି ମସରୁମ୍କୁ ଏମିତି କରିପାରିବେ। ଟିକେ ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇ ଦେଲେ ମଟରଟା ଟିକେ ସିଝିଯିବ, ମସଲାଟା ବି ଭଲସେ କଷି ହେଇଯିବ। ତ ମସଲାରୁ ବାହାରିଗଲାଣି ତେଲ, ମଟର ବି ସିଝିଗଲାଣି ଦେଖନ୍ତୁ। ତାପରେ ରଖିଥିବା ଛତୁଟାକୁ ପକେଇକି ଟିକେ କଷିଦେବା। ଛତୁଟା କଷି ହେଇଗଲାଣି। ତାପରେ ଆଳୁଟାର ମୁଁ ଚୋପା ଛଡ଼େଇ ଦେଇଛି, ଆଳୁଟାକୁ ସବୁ ପକାଇଦେବା। ପକାଇକି ଆଉ ଟିକେ ତାକୁ ଭଲସେ କଷିଦେବା। ତାପରେ ଗରମ ପାଣି ଦେଇଦେବା, ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଆଳୁଟାକୁ ମସଲା ସାଙ୍ଗରେ ମିଶାଇ ଦେବା ପୁରା ଭଲସେ। ତାପରେ ରଖିଥିବା ଉଷୁମ ପାଣି ଦେଇଦେବା। ତ ବଟର 2 ପିସ୍ ପକାଇଦେବା। ଯେହେତୁ ଢାବା ଷ୍ଟାଇଲ୍ କରୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢ଼ାଇ ମଟର ମସରୁମ୍, ତ ବଟର ପକାଇଦେବା। ବଟର ପକାଇ ଟିକେ ଘୋଡ଼େଇଦେବା ବଟରଟା ମେଲ୍ଟ ପାଇଁ। ତାପରେ ତାକୁ ଉଷୁମ ପାଣି ଦେଇଦେବା।
ବଟରଟା ପୁରା ମେଲ୍ଟ ହେଇଗଲାଣି, ଇଏ ବି ପୁରା ମସଲା କଷି ହେଇଗଲାଣି। ଗରମ ପାଣି ଦିଅ।
ଗରମ ପାଣି ଦେବି।
ତ ଟିକେ ଗରମ ପାଣି ଆମେ ଦେଇଦେବା, ଯେହେତୁ ଝୋଳ ରୁଟିରେ ଖିଆ ହେବ, ରୁଟି ହେଇନା ଭାତ ହେଇନା ସବୁଥିରେ ଖାଇପାରିବେ। ଆଉ ଟିକେ ପାଣି ଦିଅ। ମା ବି ଫୁଟିଗଲା ଟିକେ। ତ ପାଣି ଦେଇଦେଲେ ତାପରେ ଆମେ ଗରମ ମସଲା ଟିକେ ପକେଇକି କସ୍ତୁରୀ ମେଥି ପକେଇକି ଘୋଡ଼େଇଦେବା। କଲ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, କସ୍ତୁରୀ ମେଥି ପକେଇଦେବା ବାସ୍ନାକୁ, ତାକୁ ଏମିତି ହାତରେ ଇଏ କରିକି ପକେଇଦେବା। ତାପରେ ତାକୁ ଘୋଡ଼େଇଦେବା 5-7। ତ ଛତୁ ତରକାରୀ ରେଡ଼ି। ତାଙ୍କୁ ଟେଷ୍ଟ କରିବାକୁ ଦେଇଥିଲି, କହିଲେ ତ ଭଲ ଲାଗୁଛି। ତ ଖାଇଲା ବେଳେ ଆପଣମାନଙ୍କୁ ସବୁ ଦେଖେଇବି, ସେୟାର କରିବି। କଢ଼ାଇ ମଟର ଛତୁ